ସାଳିଜଙ୍ଗା ସାଇ ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ କଳସ ଶୋଭାଯାତ୍ରା। ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଳିଜଙ୍ଗା ଗ୍ରାମରେ ଥିବା ଶିରିଡ଼ି ସାଇ ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ନିମନ୍ତେ ହଜାରରୁ ଉର୍ଦ୍ଧ୍ୱ ମହିଳା, ଶିଶୁ, ଯୁବକ, ଯୁବତୀମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତରପୁର ନିକଟସ୍ଥ ମହାନଦୀର ରାମଗଡ଼ାରୁ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ସମସ୍ତ ଶ୍ରଦ୍ଧାଳୁମାନେ କଳସରେ ପୁଣ୍ୟ ଜଳ ଆଣି ସାଇବାବାଙ୍କ ମୁଣ୍ଡରେ ଢାଳିଥିଲେ। ଏ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଶ୍ରଦ୍ଧାଳୁମାନଙ୍କ ସହିତ ଯୋଗଦେଇ ନଦୀରୁ କଳସରେ ପାଣି ଆଣି ସାଇବାବାଙ୍କୁ ଜଳାଭିଷେକ କରିଥିଲେ। ଏହି ଅଷ୍ଟମବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମ ଦିନ ଜଳାଭିଷେକ ସହିତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞର ଅଙ୍କୁରାର୍ପଣ, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା ନୀତିକାନ୍ତି ଅନୁସାରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଉଥରେ ଯିବା।
ଜୟ ବାବା ସାଇନାଥାୟ ନମଃ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ସାଇବାବାଙ୍କ ପାଖରେ ପ୍ରଣାମ ଜଣାଉଛି ଯେ ଏ ଅଞ୍ଚଳର ତୀର୍ଥ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଆଜି ସାଳିଜଙ୍ଗା ସାଇ ମନ୍ଦିର ଯେଉଁଭଳି ଭାବରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଏକା ସାଙ୍ଗରେ କଳସ ଯାତ୍ରା କରିକିରି ବାବାଙ୍କ ପାଖରେ ପାଣି ନେବେ ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ବିଗତ ବର୍ଷମାନଙ୍କରେ ଯାଇଛି ଏବଂ ନିଜ ହାତରେ ବାବାଙ୍କୁ ଗାଧେଇ ଦେବା ଏବଂ ବାବାଙ୍କଠାରୁ ଯେଉଁ ଆଶୀର୍ବାଦ ନେବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ଆଜି ଯଦି ମୁଁ ଏଠି ଏ ଜାଗାରେ ପହଞ୍ଚିଛି, କେବଳ ସେ ବାବାଙ୍କ ଆଶୀର୍ବାଦ ଯୋଗୁଁ ଏବଂ ମା ତାରିଣୀଙ୍କ ଆଶୀର୍ବାଦ ଯୋଗୁଁ। ତେଣୁ ମୁଁ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସାଳିଜଙ୍ଗା ସାଇ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ଲୋକଙ୍କର ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସେ ସାଳିଜଙ୍ଗା ସାଇ ମନ୍ଦିର ଆଗକୁ ଆଗକୁ ବଢ଼ୁ, ଏତିକି କାମନା କରୁଛି।